ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ମୂର୍ଚ୍ଛା କିମ୍ବା ଅପସ୍ମାର ରୋଗ ଗୋଟିଏ ସାଧାରଣ ରୋଗ ହୋଇଥାଏ। ଏହା କୌଣସି ବୟସର ବ୍ୟକ୍ତିଙ୍କୁ ହୋଇଥାଏ, ଯେପରି ଛୋଟ ପିଲାମାନଙ୍କଠୁ ନେଇକି ବୟସ୍କ ବ୍ୟକ୍ତିମାନଙ୍କୁ ହୋଇଥାଏ। ମୂର୍ଚ୍ଛା ରୋଗ କିପରି ହୋଇଥାଏ? ଜେନେରାଲି ଆମ ବ୍ରେନ୍ ଛୋଟ ଛୋଟ ଇଲେକ୍ଟ୍ରିକ୍ ସିଗ୍ନାଲରୁ ଚାଲିଥାଏ, ଯାହାଦ୍ୱାରା ଆମ ବ୍ରେନ୍ ଫଙ୍କସନ୍ ଠିକ୍ ଭାବରେ ହୋଇଥାଏ। କିନ୍ତୁ ଯେତେବେଳେ ଏହି ଇଲେକ୍ଟ୍ରୋନିକ୍ ସିଗ୍ନାଲ ଅଧିକା ଜୋରରେ ଆସିଥାଏ, ସେଇଟା ମୂର୍ଚ୍ଛା ରୋଗ ଦେଖାଇଥାଏ। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି କି ପାଖାପାଖି 6ରୁ 7% ଲୋକ ଏହି ମୂର୍ଚ୍ଛା କିମ୍ବା ଅପସ୍ମାର ରୋଗରୁ ଆକ୍ରାନ୍ତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣିନେବା କି ମୂର୍ଚ୍ଛା କିମ୍ବା ଅପସ୍ମାର ରୋଗ ହେବାର କ'ଣ ସବୁ ମୁଖ୍ୟ କାରଣ ହୋଇଥାଏ। ଯେତେବେଳେ ଆମର ମସ୍ତିଷ୍କରେ ଯଦି କେବେ ଆଘାତ ଲାଗିଛି, ତାହେଲେ ସେଇଟା ଆମର ମୂର୍ଚ୍ଛା ରୋଗ ହେବାର ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ଯଦି ଆପଣଙ୍କ ବୟସ 35ରୁ 40 ଇୟର୍ସରୁ ଅଧିକା ହେଲେ, ଆପଣଙ୍କର ଜ୍ୱର ଅଧିକାଂଶ ସମୟ ଆପଣଙ୍କ ଶରୀରରେ ରହୁଛି ଏବଂ ଜ୍ୱର ଛାଡ଼ୁନାହିଁ। ଏହା ସହିତ ଯଦି ଆପଣ ଅଧିକା ଚିନ୍ତାରେ ରହୁଛନ୍ତି, ରାତିରେ ଅନିଦ୍ରା ହେଉଛନ୍ତି ଏବଂ ଏହା ସହିତ ଆପଣଙ୍କ ବ୍ରେନ୍କୁ ଯଦି ଠିକ୍ ଭାବରେ ଅକ୍ସିଜେନ୍ ନ ମିଳେ, ତାହେଲେ ଆପଣ ଏପିଲେପ୍ସି, ମୂର୍ଚ୍ଛା କିମ୍ବା ଅପସ୍ମାର ରୋଗରୁ ଆକ୍ରାନ୍ତ ହୋଇଥାନ୍ତି। ଅପସ୍ମାର ରୋଗରୁ ଆଗରୁ ଲୋକମାନେ ଏହାକୁ ଗୋଟେ ଅଭିଶାପ ବୋଲି ମାନୁଥିଲେ, କିନ୍ତୁ ଏହା ଏମିତି କିଛି ହୋଇନଥାଏ। ଏଇଟା ଆମର ଯେତେବେଳେ ବ୍ରେନ୍ ସିଗ୍ନାଲ୍ସରେ କିଛି ପ୍ରୋବ୍ଲେମ୍ ଆସେ, ସେତେବେଳେ ଆମକୁ ଅପସ୍ମାର କିମ୍ବା ମୂର୍ଚ୍ଛା ରୋଗ ହୋଇଥାଏ। ଦର୍ଶକ ବନ୍ଧୁ, ମୂର୍ଚ୍ଛା ରୋଗ ହେବାରୁ ଆମକୁ ତା ଆଗରୁ କେତେକ ଲକ୍ଷଣ ଦେଖାଯାଇଥାଏ। ଯେପରି ଆପଣ ଚାଲୁଥିବେ, ଯଦି ଆପଣ ଅଚାନକ ଥରି ଥରିକିନା ପଡ଼ିଯାଇଥାନ୍ତି। ଏହା ସହିତ ଆପଣଙ୍କ ପାଟିରୁ ଛେପ ବାହାରିଥାଏ, ଆପଣଙ୍କ ଜ୍ୱର ଜମା କମିନଥାଏ। ଏହା ସହିତ ଆପଣଙ୍କର ଗୋଡ଼ ହାତ ମୋଡ଼ି ହୋଇଯାଇଥାଏ, ହାତ ଦୁଇଟି ପୁରା ଜୋରରେ ଜାବୁଡ଼ିକି ରଖିଥାନ୍ତି, ତା ସହିତ ଜିଭ କଟି ଯାଇଥାଏ ଏବଂ ଆପଣ ବେହୋସ ହୋଇଯାଇଥାନ୍ତି। ଯେତେବେଳେ ଆପଣଙ୍କର ଅପସ୍ମାର ରୋଗ କିମ୍ବା ମୂର୍ଚ୍ଛା ରୋଗ ଛାଡ଼େ, ଆପଣ ସେହି ସମୟରେ କ'ଣ ହୋଇଛି ଜାଣିପାରିନଥାନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ଆପଣ ଯଦି କେବେ ହେଲେ ମୂର୍ଚ୍ଛା ରୋଗୀଙ୍କୁ ଦେଖୁଛନ୍ତି, ତାହେଲେ କେବେ ବି ହେଲେ ଆପଣ ଡରିଯିବେ ନାହିଁ କିମ୍ବା ତୁରନ୍ତ ତାଙ୍କ ପାଟିରେ ପାଣି କିମ୍ବା ଅନ୍ୟ କୌଣସି ଜିନିଷ ଦେବେ ନାହିଁ। ଏମିତି କରିବା ଦ୍ୱାରା ପାଣି ଓ ଅନ୍ୟ କୌଣସି ଜିନିଷ ଯଦି ଆପଣ ତାଙ୍କ ପାଟିରେ ଦେଇଦେବେ, ତାହେଲେ ସେଇଟା ତାଙ୍କ ଛାତିରେ ଜମା ହୋଇକି ନିମୋନିଆ ହେବାର ସମ୍ଭାବନା ଅଧିକା ରହିଛି। ଯଦି ଦର୍ଶକ ବନ୍ଧୁ, ଆପଣ କେବେ ମୂର୍ଚ୍ଛା ରୋଗୀଙ୍କୁ ଦେଖୁଛନ୍ତି, ତାହେଲେ ଆପଣ ତାଙ୍କ ପାଖରେ କିଛି ସମୟ ବସନ୍ତୁ। ତାଙ୍କର ଯେଉଁ ମୂର୍ଚ୍ଛା ରୋଗ ଦୂର ହେଲା ପର୍ଯ୍ୟନ୍ତ ରୁହନ୍ତୁ। ଦୂର ହେଲା ପରେ ତୁରନ୍ତ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଯାଆନ୍ତୁ, ହେଲେ ତାଙ୍କର ଚିକିତ୍ସା କରେଇ ନେଇ ହେବ। ଏହା ସହିତ ଆପଣ ଯଦି ମୂର୍ଚ୍ଛା ରୋଗୀମାନଙ୍କ ପାଇଁକି ଔଷଧ ମାର୍କେଟରେ ଆଭେଲେବଲ୍ ଅଛି ଏବଂ ଯଦି ଆପଣ କେବେ ବି ହେଲେ ମୂର୍ଚ୍ଛା ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତାହେଲେ ତୁରନ୍ତ ଡକ୍ଟରଙ୍କ ସହିତ ଆପଣ ପରାମର୍ଶ କରନ୍ତୁ। ତାଙ୍କ ଔଷଧ ତାଙ୍କୁ ସମୟରେ ଦିଅନ୍ତୁ। ଯଦି ସେମାନେ ତାଙ୍କ ଔଷଧକୁ ନିୟମିତ ଭାବରେ ନିଅନ୍ତି, ତାହେଲେ ମୂର୍ଚ୍ଛା ରୋଗ 2-3 ବର୍ଷ ପରେ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଯାଇଥାଏ। ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଦେଲେ କି ମୂର୍ଚ୍ଛା ରୋଗ କାହିଁକି ହୁଏ ଏବଂ ଏହାର କାରଣ କ'ଣ ସବୁ ହୋଇଥାଏ, ତା ସହିତ ମୂର୍ଚ୍ଛା ରୋଗ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆପଣ ଯଦି ଏହି ପ୍ରକାର କୌଣସି ବ୍ୟକ୍ତିଙ୍କୁ ଦେଖନ୍ତି, ତାହେଲେ ତୁରନ୍ତ ଡକ୍ଟରଙ୍କ ସହିତ କନସଲ୍ଟ କରିନେବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।